Hi friends, welcome to my channel. Friends, ଆଜି ଗୋଟେ ଖୁବ୍ ଭଲ ଦିନ ଅଟେ। ଆଜି ମୁଁ ପାରାଦୀପରୁ କଟକ ଅଭିମୁଖେ ଯାଉଛି ଗୋଟେ ଇଲେକ୍ଟ୍ରୋନିକ୍ ସ୍କୁଟର କିଣିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ପୁରା ଦେଖିବା ଆଉ ଏନ୍ଜୟ ବି କରିବା। ପୁରା 2.5 ଘଣ୍ଟାର ଯାତ୍ରା ପରେ ମୁଁ ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଛି ଆଉ ବସ୍ରୁ ଓହ୍ଲେଇବା ଏବଂ ଆମ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମୁଁ ଏକ ଓଲା ରାଇଡ଼୍ ବୁକିଂ କରିଥିଲି। ଓଲା ରାଇଡ଼୍ ବାଲା ବି ଆସିଗଲେଣି, ତାଙ୍କ ସର୍ଭିସ୍ ବି ଭାରି ଫାଷ୍ଟ। ସେ ମାତ୍ର ଗୋଟିଏ ମିନିଟ୍ରେ ଆସି ପହଞ୍ଚିଗଲେ ଏବଂ ମୋତେ ଗୋଟେ ହେଲମେଟ୍ ଦେଇଛନ୍ତି। ଦେଖନ୍ତୁ, ଏ ହେଲମେଟ୍ ପିନ୍ଧି ମୁଁ ବସିବି। ଚାଲନ୍ତୁ ତୁରନ୍ତ ଆମ ଗନ୍ତବ୍ୟସ୍ଥଳକୁ ଚାଲିଯିବା।
ଭାଇମାନେ, ଶେଷରେ ଆମେ ବର୍ତ୍ତମାନ ଆମ୍ପେର ଷ୍ଟୋରରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, PMG motor ପଛରେ ଲେଖା ହେଇଛି ଆମ୍ପେର ଷ୍ଟୋର। ଏ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ଗୋଟେ ମୁଖ୍ୟ କାରଣ ହେଉଛି ମୋ ପାଖରେ ଗୋଟେ ୟାମା ଗାଡ଼ି ଅଛି, ୟାମା SZRR। ସେ ଗାଡ଼ି ମୁଁ କିଣିଥିଲି 2017 ମସିହାରେ 80,000 ଟଙ୍କା ଦେଇକିରି। କିନ୍ତୁ ବର୍ତ୍ତମାନ ଡେଟ୍ରେ, ଆଜିକା ଡେଟ୍ରେ ମୁଁ ଯେତେବେଳେ ଚେକ୍ କଲି, ମୁଁ ତା ଦେହରେ 1.5 ଲକ୍ଷ ଟଙ୍କାର ତେଲ ପକାଇ ଦେଇଛି। 1.5 ଲକ୍ଷ ଟଙ୍କାର ତେଲ ସରିଗଲା। ତେଣୁ ଗାଡ଼ି ଠାରୁ ଡବଲ ରେଟ୍ର ତେଲ ସେ ପଡ଼ିଗଲା। ସେଥିପାଇଁ ମୁଁ ନିଷ୍ପତ୍ତି କଲି ଏକ ଇଲେକ୍ଟ୍ରିକ୍ ଭେହିକଲ୍ ନେଇଯିବି, ତାକୁ ଚାର୍ଜ କରିବି ଆଉ ଚଲେଇବି। ତେଣୁ ଫ୍ଲିପକାର୍ଟରେ ବୁକିଂ କରିଥିଲି। ଫ୍ଲିପକାର୍ଟ ତରଫରୁ ବୁକିଂ ଯେତେବେଳେ କଲି, ଫ୍ଲିପକାର୍ଟ ବାଲା ମୋତେ 5,500 ଟଙ୍କା ଡିସକାଉଣ୍ଟ ଦେଇଥିଲା। ତାପରେ କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ଥିଲା 5%। ଟୋଟାଲ୍ ଉପରେ ଫ୍ଲିପକାର୍ଟ ବାଲା ପାଖାପାଖି 9,000 ଟଙ୍କା ମୋତେ ଡିସକାଉଣ୍ଟ ଦେଲା। ମାର୍କେଟ ରେଟ୍ ଅପେକ୍ଷା ନିଶ୍ଚୟ ଶସ୍ତା, କିନ୍ତୁ ଏମାନଙ୍କୁ ଜଣା ନାହିଁ। ବର୍ତ୍ତମାନ ଏମାନଙ୍କୁ ଜଣା ନାହିଁ, ଏମାନେ ଭାବୁଛନ୍ତି ମୁଁ ଅଧିକା ରେଟ୍ ଦେଇଛି। କିନ୍ତୁ ସେମାନେ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା 77,249 ଟଙ୍କା ମୁଁ ପେମେଣ୍ଟ କରିଛି, କିନ୍ତୁ ଆକ୍ଚୁଆଲି 71,000 କେତେ 700 କେତେ ଟଙ୍କା ମୁଁ ପେମେଣ୍ଟ କରିଛି। ଆଉ ଦେଖିବା, ଗାଡ଼ିଟା ନେବା ପାଇଁ ବ୍ୟବସ୍ଥା କରିବା। ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଛି। କେଉଁ ଗାଡ଼ିଟା ଆମେ ସିଲେକ୍ଟ, ବୁକିଂ ତ ହେଇଯାଇଛି, କେଉଁ ଗାଡ଼ିଟା ସିଲେକ୍ଟ କରି ଗୋଟେ ନେବା। କିନ୍ତୁ ରଙ୍ଗ ଗୁଡ଼ା କ'ଣ ଏମିତି ଲେଖା ହେଉଛି, ନାଲି, ଧଳା, କଳା, କିଛି ବୁଝା ପଡ଼ୁନି ରଙ୍ଗ। 2 ଦିନ ତଳେ କିଏ ଫୋନ୍ କରିଥିଲେ ମୋତେ? କିଏ ଫୋନ୍ କରିଥିଲେ? ମାନେ ମାଧବ ନାୟକ, ପାରାଦୀପରୁ, ଯେଉଁଟା ଫ୍ଲିପକାର୍ଟରେ ବୁକିଂ ଥିଲା। ହଁ, ସେ ଛୁଟିରେ ଅଛନ୍ତି। ଠିକ୍ ଅଛି। ଆଉ ତାହେଲେ ଡିଲ୍ କରିବେ କିଏ ମୋ ସାଙ୍ଗରେ? ଡିଲ୍ କରିବେ? ହଁ, ହଉ, ଠିକ୍ ଅଛି। ମୋର ବୁକିଂ ହେଇଯାଇଛି, ମେଲ୍ ବି ଆସିଯାଇଛି ଆପଣମାନଙ୍କୁ। ଦେଖିନିଅନ୍ତୁ, ମେଲ୍ଟା ଚେକ୍ କରିନିଅନ୍ତୁ ଆଉ ତା ପ୍ରୋସେସିଂ କ'ଣ କରିବେ। ଫ୍ଲିପକାର୍ଟ ବାଲା ଗୋଟେ ମେଲ୍ ପଠେଇଛି। ସେ ମେଲ୍ଟାକୁ ଦେଖିଲା ପରେ ସେଠି ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମ୍ ଚେକ୍ କରୁଛନ୍ତି ମେଲ୍ଟା। ମେଲ୍ ଦେଖି ସାରିଲା ପରେ ମୋତେ ନେକ୍ସଟ ପ୍ରୋସେସିଂକୁ ଯିବାକୁ ପଡ଼ିବ। ଯାଅ, ଶୋଷ ହେଉଥିଲା ଭାରି ଜୋର, ସେ ପାଣିର ସୁବିଧା ହେଇଗଲା। ବର୍ତ୍ତମାନ ଆମେ PMGର ସେଲ୍ସମ୍ୟାନଙ୍କ ସହିତ କଥା ହେବା। ପ୍ରାଇସ୍ କେତେ କ'ଣ କହିଲେ ଟିକେ, ଆପଣଙ୍କର ଅଫଲାଇନ୍ ପ୍ରାଇସ୍ଟା କେତେ?
ତା ପ୍ରାଇସ୍ ରହୁଛି ଅନରୋଡ଼ 90,500 ଟଙ୍କା।
90,500।
ଆଜ୍ଞା।
ତା ଦେହରେ କିଛି ଡିସକାଉଣ୍ଟ ଏକ୍ସଟ୍ରା କିଛି ପ୍ରୋଭାଇଡ଼ କରୁଛନ୍ତି?
ଡିସକାଉଣ୍ଟ ସାର୍ ଆଗରୁ ଥିଲା, ତ ଏବେ ଆଉ ନାହିଁ।
ବର୍ତ୍ତମାନ ଯେଉଁ ଆମ୍ପେର ଗାଡ଼ି ଅଛି ଆପଣଙ୍କର, ସେ ଆମ୍ପେର ଗାଡ଼ିରେ କିଲୋମିଟର କେତେ ଯିବ?
ତା ରେଞ୍ଜ ଅଛି ବୁକ୍ରେ ସାର୍ 120 କିଲୋମିଟର, କିନ୍ତୁ କଷ୍ଟମରଙ୍କ ରିଭ୍ୟୁ ସାର୍ ରହୁଛି 100ରୁ 110, ଯେଉଁଟା କନଫର୍ମ ଯାଉଛି।
ଚାର୍ଜିଂ ଟାଇମ୍ କେତେ?
ସାର୍ ମ୍ୟାକ୍ସିମମ୍ 5 ଘଣ୍ଟା ଟାଇମ୍ ଲାଗିବ। ସବୁ ସାର୍ କହିବେ 2 ଘଣ୍ଟା 3 ଘଣ୍ଟା ଫୁଲ୍ ହେଇଯିବ, କେବେ କାହାର 2 ଘଣ୍ଟା 3 ଘଣ୍ଟା ଫୁଲ୍ ହୁଏ। ମ୍ୟାକ୍ସିମମ୍ ସାର୍ 5 ଘଣ୍ଟା ଟାଇମ୍, 5 ଘଣ୍ଟାରେ 5 ୟୁନିଟ୍।
5 ଘଣ୍ଟାରେ ଆପଣଙ୍କର 120 କିଲୋମିଟର ଯାଇପାରିବ।
ଆଜ୍ଞା।
5 ଘଣ୍ଟାରେ କେତେ ୟୁନିଟ୍ ନେବ?
ଘଣ୍ଟାକୁ ଗୋଟେ ୟୁନିଟ୍ ସାର୍।
ଘଣ୍ଟା ଗୋଟେ ୟୁନିଟ୍ ମାନେ 5 ଘଣ୍ଟା ଚାର୍ଜ ହେବା ପାଇଁ 5 ୟୁନିଟ୍ ବିଦ୍ୟୁତ ଦରକାର।
6 ପଞ୍ଚା 30 ଟଙ୍କା।
30 ଟଙ୍କାର ଯଦି ଆମେ ଚାର୍ଜ କରିବା, ତାହେଲେ 110 କିଲୋମିଟର ଯାଇପାରିବା। କିନ୍ତୁ 110 କିଲୋମିଟର ଯିବା ପାଇଁ ପେଟ୍ରୋଲ ଗାଡ଼ିରେ ପାଖାପାଖି 200 ଟଙ୍କା ଆବଶ୍ୟକ। 200 ଟଙ୍କା ଜାଗାରେ 30 ଟଙ୍କା ନିଶ୍ଚୟ ଶସ୍ତା। ଆଉ କିନ୍ତୁ ଗୋଟେ ଆମ ଦର୍ଶକମାନେ ଜାଣିନାହାନ୍ତି, ଗୋଟେ ବଡ଼ ଡିମେରିଟ୍ ଅଛି ଯେଉଁଟା କେହି ବୁଝୁନାହାନ୍ତି। ସେ ଡିମେରିଟ୍ ହେଉଛି କ'ଣ? ମାନେ ଫାଷ୍ଟ ପ୍ରଥମ ଡିମେରିଟ୍, ଆପଣ ଆଗକୁ ନେଇକି ଲଙ୍ଗ୍ ଯାଇପାରିବେନି। ଯଦି ବାଟରେ ଗଲେ 100 କିଲୋମିଟର ଗଲା ପରେ ଚାର୍ଜ ସରିଗଲା, ସେଠୁ ଚାର୍ଜ ସରିଗଲା ପରେ ଅଛି କି ଚାର୍ଜିଂ ଷ୍ଟେସନ୍ କେଉଁଠି ସବୁ କିଛି ଅଛି?
ନା ସାର୍, ଅଭିଯୋଗ ହେଇନି।
କିଛି ବର୍ତ୍ତମାନ ସୁଦ୍ଧା ହେଇନି। ତେଣୁ ଯଦି ଆପଣଙ୍କର କେହି ସାଙ୍ଗସାଥି ଥିବେ ପାଖାପାଖି 100 କିଲୋମିଟର ଭିତରେ, ପେଲିକରି ନଚେତ ଗୋଟେ ଅଟୋରେ ଥୋଇକରି ନେଇକରି ଚାର୍ଜ କରିଦେଇପାରିବେ। ସେଇଟା ତ ବଡ଼ ଡିମେରିଟ୍ ରହୁଛି। ଆଉ ଗୋଟେ ବଡ଼ ଡିମେରିଟ୍ ହେଉଛି, ଆମେ ପେଟ୍ରୋଲରେ ଯେତିକି ପଇସା ବଞ୍ଚେଇବା, ଆପଣଙ୍କର ୱାରେଣ୍ଟି କେତେ ଦିନ ରହୁଛି?
Battery, motor, charger, controller, converter, ପାଞ୍ଚଟା ମେନ୍ ମେନ୍ ପାର୍ଟ ଉପରେ 3 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି।
3 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ମୁଁ ଭାବୁଛି ମଟରଟା ତ ଖରାପ ହେବନି, କିନ୍ତୁ ବ୍ୟାଟେରୀର ନିଶ୍ଚୟ ମୁଁ ଯେତିକି ଟେକ୍ନିକାଲ ଭାବରେ ଜାଣିଛି ବ୍ୟାଟେରୀ ହେଉଛି।
ବ୍ୟାଟେରୀ ଲାଇଫ୍ ସାର୍ ରହୁଛି 10 ବର୍ଷ, କିନ୍ତୁ 7 ବର୍ଷ ଆପଣ ହାତ ଧରନ୍ତୁ।
7 ବର୍ଷ, କିନ୍ତୁ ଆପଣ 3 ବର୍ଷ ଦେଉଛନ୍ତି। ତା ତ ଆପଣଙ୍କୁ ଭଲ କି ମାଲୁମ ଅଛି ଯେ 3 ବର୍ଷରେ ବ୍ୟାଟେରୀ ଖରାପ ହେଇଯିବାର ସମ୍ଭାବନା ଅଛି। ଯଦି 7 ବର୍ଷ ଚାଲିଥାନ୍ତା, ନିଶ୍ଚୟ 7 ବର୍ଷ ଦେଇଥାନ୍ତେ, କମ୍ ସେ କମ୍ 5 ବର୍ଷ ଦେଇଥାନ୍ତେ। ସେମିତି ତ ଦେଉନାହାନ୍ତି। ଆଡ଼ିସନାଲ୍ ୱାରେଣ୍ଟି କିଛି ଅଛି କି, extra warranty?
Extend warranty 2 year ଅଛି।
2 ଇୟର୍ ଅଛି।
ରହିଯିବ।
କେତେ ଟଙ୍କା ତା ପାଇଁ ଏକ୍ସଟ୍ରା?
3687 ଟଙ୍କା।
3687 ଟଙ୍କା ଦେବାକୁ ପଡ଼ୁଛି। ଆଚ୍ଛା, 3000। ତାହେଲେ ମୁଁ ଏଠି ଯାହା ଭଲ ଭାବରେ ଜାଣିଲି ଯେ 3687 ଟଙ୍କା ଦେବାଟା କୌଣସି ଲସ୍ ହେବନି, କାହିଁକିନା ବ୍ୟାଟେରୀର ଦାମ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜିକା ରେଟ୍ରେ ବ୍ୟାଟେରୀର ରେଟ୍ କେତେ କହିଲେ?
35,000।
35,000 ଟଙ୍କା। ଯେଉଁଦିନ ବ୍ୟାଟେରୀ ଖରାପ ହେବ, ସେଇଦିନ ଅନୁଭବ ହେବ ପେଟ୍ରୋଲ ଗାଡ଼ି କିଣିଥିଲେ ଠିକ୍ ହେଇଥାନ୍ତା। ଯାଉ, ଆଜି ଗୋଟେ ବଡ଼ ଖୁସିର ଦିନ।
ଯାହା ହେଉ, ବହୁତ ଖୁସିର ସମୟ ଆସିଗଲା। PMG ବାଲା ତାଙ୍କର କହିବା ମୁତାବକ, ବାଦା ମୁତାବକ ସେମାନେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 6:30 ସୁଦ୍ଧା ସବୁ କାଗଜପତ୍ର ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଗାଡ଼ି ଡେଲିଭରି ଦେବା ପାଇଁ ରେଡ଼ି। ଆଉ ଇଏ ହେଉଛନ୍ତି ସତ୍ୟବାବୁ, PMGର ମ୍ୟାନେଜର ଅଟନ୍ତି। ସେ ମୋତେ ଗାଡ଼ି ଅର୍ପଣ କରିବେ। ଧନ୍ୟବାଦ ସତ୍ୟବାବୁ, ଆଉ ଆପଣଙ୍କ ପାଖରେ ଆମେ ବହୁତ କୃତଜ୍ଞ। ଆମକୁ ବର୍ତ୍ତମାନ ସେ ଗାଡ଼ି ଡେଲିଭରି ଦେବେ। ଫ୍ରେଣ୍ଡସ୍, ଗାଡ଼ି ତ ମୋତେ ମିଳିଗଲା। ମୁଁ ବାଟରେ ଠିଆ ହେଇଛି। ପାରାଦୀପ ଏଠୁ 100 କିଲୋମିଟର, ମୋତେ 100 କିଲୋମିଟର ଯିବାର ଅଛି। ଦେଖନ୍ତୁ, ବ୍ୟାଟେରୀ ତ ଫୁଲ୍ ଚାର୍ଜ ଅଛି ମୋତେ, କିନ୍ତୁ ଡାଉଟ୍ ହେଉଛି ପାରାଦୀପ ପହଞ୍ଚି ପାରିବ କି ନାହିଁ। ଆମ୍ପେୟାର ବାଲାଙ୍କ କହିବା ମୁତାବକ ପାରାଦୀପ ତ ପହଞ୍ଚିଯିବା କଥା, ଲୋ ମୋଡ଼ରେ ଚଲେଇଲେ ପାରାଦୀପ ପହଞ୍ଚିଯିବ। ଦେଖିବା, କିନ୍ତୁ ମୁଁ ହାଇ ମୋଡ଼ରେ ଚଲେଇବି। ହାଇ ମୋଡ଼ରେ ହାଏଷ୍ଟ 50 କିଲୋମିଟର ଯାଉଛି, ଲୋ ମୋଡ଼ରେ 30 କିଲୋମିଟର ଯାଉଛି। 30 କିଲୋମିଟର ଲେଖାରେ ମୁଁ ଚଲେଇବାକୁ ମୋତେ ଭାରି ବୋର୍ ଲାଗିଲା, ତେଣୁ ମୁଁ ହାଇ ସ୍ପିଡ଼ରେ ଚଲାଉଛି, 50 କିଲୋମିଟର ସ୍ପିଡ଼ରେ। ଦେଖିବା ପାରାଦୀପ ପହଞ୍ଚି ହେଉଛି। ଯଦି ନ ପହଞ୍ଚି ପାରିବ, ମୁଁ କାହାକୁ ମୋର ସାଙ୍ଗମାନଙ୍କୁ ଡାକିବି ଗାଡ଼ିଟାକୁ ଟାଣି କରି ନେବା ପାଇଁ। କିନ୍ତୁ ଯାହା ହଉ, ମୁଁ ପାରାଦୀପ ପହଞ୍ଚିଗଲିଣି। ମାତ୍ର 5 ପଏଣ୍ଟ ଖର୍ଚ୍ଚ ହୋଇଗଲା, ଆହୁରି ଗୋଟିଏ ପଏଣ୍ଟ ବଳିଛି, ଆହୁରି 20 କିଲୋମିଟର ଯାଇପାରିବ ପାରାଦୀପ ପର୍ଯ୍ୟନ୍ତ। 100 କିଲୋମିଟରକୁ 5ଟି ପଏଣ୍ଟ ଖତମ ହେଲା। ଯାଉ, ଧନ୍ୟବାଦ ଦେବି ଆମ୍ପେୟାର ବାଲାଙ୍କୁ ଏବଂ ଧନ୍ୟବାଦ ଦେବି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଏଇଭଳି ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।